ଜନ୍ମବେଦୀରେ ଲୀଳାଖେଳା ପରେ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ଶ୍ରୀନଅର ନିକଟରେ ଲକ୍ଷ୍ମୀ ନାରାୟଣ ଭେଟ କରିଥିଲେ ଗଜପତି ମହାରାଜ। ଘଣ୍ଟା ଘଣ୍ଟା ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଏବଂ ଆଜି ପୂର୍ବାହ୍ନ 10ଟା 50ରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛକୁ ପଛ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ପରିଧାନ କରି ହଲି ହଲି ଝୁଲି ଝୁଲି ରଥାରୂଢ଼ ହୋଇଥିଲେ। ଅପରାହ୍ନ 2ଟା 15 ମିନିଟ୍ରେ ବାହୁଡ଼ା ପହଣ୍ଡି ଶେଷ ହୋଇଥିଲା। ରଥରେ ମହାପ୍ରଭୁ ବେଶରେ ସଜ୍ଜିତ ହୋଇଥିଲେ ଏବଂ ବେଶ ବଢ଼ିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାମଯାନରେ ଆସି ଛେରା ପହଁରା କରିଥିଲେ। ଅନ୍ୟ ରୀତିନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ଆସନ୍ତାକାଲି ସୁନାବେଶ, 15 ଲକ୍ଷ ଭକ୍ତଙ୍କ ସମାଗମ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାପ୍ରଭୁଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ସେ ନିଜେ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଗଡ଼ି ଗଡ଼ି ଆସି ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି ଏବଂ କାଲି ଆମର ପବିତ୍ର ସୁନାବେଶ। ସୁନାବେଶ ପାଇଁ ଆମର ବିସ୍ତୃତ ବ୍ୟବସ୍ଥା ହେଇଛି। ପୁଲିସ ପ୍ରଶାସନ ତରଫରୁ ତଥା ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଟ୍ରାଫିକ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆଜି ପାଗ ମଧ୍ୟ ସକାଳେ ବହୁତ ଖରା ଥିଲା, ଆଉ ମଧ୍ୟ ବର୍ଷା ପାଗରେ ମହାପ୍ରଭୁ ଆସିଲେ। ଆଉ ବିଳମ୍ବ ଟିକେ ହେଇଛି, କିନ୍ତୁ ତିନି ରଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଲାଗିଛି। ଆଉ ଯାହା ନୀତିକାନ୍ତି ହେବା କଥା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ହେଇଛି।